ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଗୋଟେ 1.5 ଘଣ୍ଟା 2 ଘଣ୍ଟା ତ
ଆଜି ଆମର କମ୍ପାନୀ ଆସିছে ବଲାଙ୍ଗୀର ଜିଲ୍ଲା ଜାମଗାଁକେ। ଇନେ ଆଗରୁ ଗୋଟେ ଆମେ ମେସିନ୍ ଦେଇଥିଲୁ ଆଜ୍ଞା ଇଏ ଆଜ୍ଞାକୁ, କିନ୍ତୁ ସେ ମାନେ ଫିଟିଂ
ହେତେ ଘଣ୍ଟାକୁ 5 କେଜି ହେବାର କଥା କି
ହଁ,
ଉପରେ ଉଲ୍ଟା ସିଧା କରୁଥିଲେ, ଯାର ଫଳରେ କି
ଏବେ ତ ନାଇଁ ହେଇପାରେ।
ହେଟା ନର୍ମାଲ ଚାହିଁବେ ଏ ପାନା ବେଗି
ତାଙ୍କର ପ୍ରଡକ୍ସନ୍ ହ୍ୟାମ୍ପର ହେଉଥିଲା। ଠିକ୍ ଭାବେ ପ୍ରଡକ୍ସନ୍ ସେ କରି ନାଇଁ ପାରୁଥିଲେ, ବାର ବାର କାଠି ଜାମ୍ ହେଉଥିଲା। ସେଥିଲାଗି ସେ ଆଜ୍ଞା ଫୋନ୍ କରିଥିଲେ ଆମକୁ, ଆଉ ଆଜି ଆମେ ଆସିଛୁ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରବାର୍ ଲାଗି। ଜାଣା ବି ପ୍ରୋବ୍ଲେମ୍ ଅଛି, ଚାଲୁନ୍ ଦେଖମା, ସବୁ ସର୍ଟ ଆଉଟ୍ କର୍ମା। ଦେଖୁନ୍ ଆଜ୍ଞା, ବହୁତ କମ୍ପାନୀ ତ ମେସିନ୍ ବିକୁଛନ୍, କିନ୍ତୁ ଆଜ୍ଞା ପ୍ରପରଲି କେହି ସର୍ଭିସ୍ ଦେବାର୍ ନାହିଁ। ଦେଖୁନ୍, ଆମର କମ୍ପାନୀ ସ୍ୱତନ୍ତ୍ର କଷ୍ଟମର ପାଖକେ ଆସିଛି, ସେ ଫୋନ୍ କରିଥିଲେ ଆମେ ଆଜି ଆସିଛୁ ଆମେ, ଆଉ ଯେନ୍ଟା ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କର୍ମୁ। ଆମର କମ୍ପାନୀ ସାଙ୍ଗେ ଜଡ଼ିତ ରହିବାର୍ ଲାଗି ଚାହୁଁଛନ୍ତି ଯଦି, ତାହେଲେ ଆମର କମ୍ପାନୀ ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ସୁଗନ୍ଧରା ଚକ୍ରବର୍ତ୍ତୀ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର ବି କରୁନ୍, ଆର୍ ଆମର କମ୍ପାନୀ ସାଙ୍ଗେ ଜଡ଼ିତ ରହୁନ୍ ଆଜ୍ଞା।
ମସଲା କେତେ ଲେଟ୍ ହେଲା ଆନୁ ସାର୍।
ଦେଖୁନ୍ ଆଗକେ କାଣା ତାଙ୍କର ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ମାଧ୍ୟମରେ ଦେଖୁନ୍।
ଉଦା କପଡ଼ା ଦେଇଦେବି। ଆଉ ବାଲ୍ଟି ଭିତରେ ମସଲା ରଖିଛ ନା ଆଜ୍ଞା?
ବାଲି ଭିତରେ ନାଇଁ, ଏବେ ମସଲା ନାଇଁ।
ହଁ ଆଜ୍ଞା।
ଏଟା ୱେଷ୍ଟେଜ ମସଲା ଅଛି, ଏଟା 2 ଦିନରଟା।
ଆପଣ ପ୍ରୋବ୍ଲେମ୍ ହେଉଛି କାଠି ଟିକେ ଜାମ୍ ହେଉଛି।
କାଠି ପୁରା ଜାମ୍ ହଉଛି।
ହଁ, ଆଉ କେନ୍ତା ସିଷ୍ଟମ୍ରେ କାଣା ଫିଟିଂ କରୁଛନ୍, କାଣା କରୁଛନ୍, ଟିକେ ସବୁ ଫଲୋଅପ୍ କରି ଦେଖିଦେମା ଟିକେ, ବୁଝିଲେନି?
ଘିଚି ଘୁଚା ଦେଇଛି ଛୁଆମାନେ, କାହିଁକି ଗଲି ଯାଇছে ଆଜ୍ଞା। ହଁ, ଟିକେ ଥିବା ଲାଷ୍ଟଟା। ଟିକେ ପ୍ୟାକିଂ ମେସିନ୍ କାଲି ଘିଚି। ଏ କାଠି ବି ମାନେ ଲଟକି ଯାଉଛି ଜାଣିକି, ପତଲା କାଠି ପଳେଇ ଯାଉଛି।
ସବୁ ଯାହା ପ୍ରୋବ୍ଲେମ୍ ଅଛି ଦେଖିଦେମା। ଥିଲେ ତ ଆସିଛୁ ଆଜ୍ଞା।
ଏ ଖାଲି ଠିକ୍ ଅଛି ଆଜ୍ଞା,
ଖାଡ଼ି ଠିକ୍ ଅଛି ଭାଇ, କଲର୍ କରୁନ୍ ଟିକେ ସାର୍, ବୁଝିଲେ?
ଖାଲି କଲର୍ ତ।
ହଁ, କଲର୍ ବାକି କିଛି ରିଜେକ୍ଟ ବି ଅଛି, ଚଲବା ଆଜ୍ଞା। ଭଲ ଥଟା ଇଏ ମୁହଁ ମାନ ମାଡ଼ ହେଇଯାଇଛି, ଏଇଟା ମୁଁ ଦେଖିଲି ନା, ଏଇଟା ରିଜେକ୍ଟ ପୋଛି ଦେବେ ଟିକେ।
ହଁ, ନୂଆ ଲୋକ
ନୂଆ ଲୋକ ଆପଣ, ନେକ୍ସଟ ଟାଇମ୍ ଟିକେ ଦେଖିଦେବେ ହେଲା, ବୁଝିଲେନି ଆଜ୍ଞା?
ସାର୍।
ପାଞ୍ଚଟା ଟିକେ ଟିକେ ହେନ୍ତା ରହିବ। କାଣା କି ସାର୍, ଆମେ ବି ବିକ୍ରି କରୁଛୁଁ, ଡାଇରେକ୍ଟ ବସ୍ତା ବସ୍ତା ବିକି ଦଉଛୁଁ କାଠି।
ଆଜ୍ଞା।
ସେମାନେ କାଣା କରୁଛନ୍, ନେବେ ସେମାନେ ଆଜ୍ଞା, ଏନ୍ତା କାଠି ମାନେ ଦେଇଛନ୍, ଟୋଟାଲ ବସ୍ତା ଏକର ପଇସା କାଟି ଦଉଛନ୍। ସେଟା ଟିକେ ଆମ ଖରାପ। ପାଉଡର ଟିକେ ଦେଇଦଉନ୍, ଭାଗ ମାପ ଠିକ୍ ରଖିବେ ଆଜ୍ଞା, ବୁଝିଲେନି?
ଆଜ୍ଞା, ଦେଖନ୍ତୁ ଏତେ।
ଟିକେ ଦଉନ, ବାସ୍ ବାସ୍, ମିଶନ ଭଲ କରି।
ଫେର ଆସୁଛି,
ଆର୍ କାହିଁ ଟେକୁଛି ପରେ କଟା ବାହାରିଲେ।
ଫେର ଆସୁଛି ହେଲା।
ଦେଖୁନ୍, ଜାମ୍ ହେଲା, ଜାମ୍ ହେଲା, ହାଫ୍ ଚୁଡ଼ି ଢିଲା କରିବେ।
ଆଜ୍ଞା।
ସିଆଡ଼େ ନୋଟ୍ ବି ଜାମ୍ ହେଇଯାଉଛି ଦେଖୁନ୍।
ଆଜ୍ଞା, ଜାମ୍ ହେଲା।
ହଁ, ହେଲା। ଏଇ ଜିନିଷ ଧ୍ୟାନ ଦେବେ ଆପଣମାନେ। ଆପଣମାନେ କାଣା କରୁଛନ୍, ଢିଲା କରି ଚାଲୁଛନ୍ ନା ପୁରା, ଆଉ ରକେଟ୍ ଭିତରେ ମସଲା ପଶି ଯାଉଛେ ନା।
ହଏ। ନାଇଁ ହଉଛି।
ଦେଖୁନ୍, ଏ ଦେଖୁନ୍, ଉଠିଲେ ଜାମ୍ ହଉଛେ। ଆହୁରି ଢିଲା କର। କାହିଁ ଟେକୁଛୁ?
ମାନେ ଭୁଲଭାଲ ଫିଟିଂ କରୁଛନ୍, ମନେ ରଖିବ ସିନା ହବା। ବାସ୍ ବାସ୍, ଏତ୍କି ବି ଦରକାର ନାହିଁ, ଟିକେ ରକେଟ ବାହାରି ଗଲେ ହେଲା। ଏଇଟା ମେସିନ୍ 3 ଦିନରେ ଏନ୍ତା ସଫା କରିବେ, 3 ନମ୍ବର ଦିନ, ବୁଝିଲେ ଆଜ୍ଞା? ବାଲ୍ଟିରେ କାମ ବନ୍ଦ କରି ସାରିବେ। ଯେତେବେଳେ କାମ ବନ୍ଦ କରିବେ, ବାଲ୍ଟିରେ ମୁଠେ ମସଲା ଥିବା ସଫା କରବା ଲାଗି ଏନ୍ତା ହିସାବରେ ସଫା କରିବେ, ହେଲା?
ହଁ। ହଁ।
ହଁ, କରୁନ୍।
ଏଠି ପକାଲେ ମସଲା ଚଲବା ତ?
ଚલો ଭାଇ।
ଏହେଦେକା ଟ୍ରେନିଂ ହିସାବରେ ଭାବିନ ନା ହିସାବରେ ଆପଣ ହେତ୍କିରେ ପ୍ରଡକ୍ସନ୍ କଲେ ନା, ପ୍ରୋସିଜର ୱାଇଜ୍ ନାଇଁ କରି ଆଉ ନାଇଁ କରିଛୁ ନା। ସବୁବେଳେ ଆମେ ଯେନ୍ ପ୍ରୋସିଜର ବତଉଛୁ, ହେ ପ୍ରୋସିଜର ଫଲୋ କରିକି କାମ କରୁଛେ ନାଇଁ, କାମ ପ୍ରୋବ୍ଲେମ୍ ନା ପ୍ରଡକ୍ସନ୍ ବି ବଢ଼ିଆ ହେବା ଆଜ୍ଞା।
ହେଲା।
ଚଲୁନ୍ ଚଲୁନ୍ ଆପଣ।
ଚଲୁନ୍ ଚଲୁନ୍। କାଠି ଏଟା ମାରିଲା ଯିବାଟା। ଏ ମସଲା ପ୍ୟାକ୍ ଅଛି, ନାଇଁ ନାଇଁ, ଏ ମସଲା ଭର, ତାପରେ ଫେର ଚୁଡ଼ି ଢିଲା କର।
ଆପଣ ବିଲକୁଲ ନାଇଁ ଚଲେ କାଇଁ ରହନ୍, ହେତି କାଇଁ ଟେକୁଛନ୍? ଆସ୍ତେ ଆସ୍ତେ ଟେକୁନ୍।
ଆସ୍ତେ ଆସ୍ତେ ସିଧା ରଖନ୍ତୁ ନା। ଦେଖନ୍ତୁ। ହୁଁ।
ଟିକେ ଟିକେ ଟେକାନୁ ବୋଲନ, ନନଷ୍ଟପ୍ ଟେକେଇ ଦଉଛନ୍ ସେନ୍ସର। ଟିକେ ଉଠନ୍ ସେନ୍ସର, ଉଠନ୍, ଛାଡ଼ୁନ୍,
ଟିକେ ଖାଲି ଉଠନ୍ତୁ, ଖାଲି ଟିକେ ଜଷ୍ଟ। ବାସ୍।
ବାସ୍ ହେଲା।
ଆଉ ଚୁଡ଼ି ଫେର ଢିଲା କରନ୍ତୁ।
ବାସ୍ ସେତିକି। ଫେର୍ ଟିକେ ଉଠନ୍, ଛାଡ଼ୁନ୍। ହଁ।
ଫେର ଢିଲା କରନ୍ତୁ।
ଥରେ।
ହେଲା, ଥରେ ଥରେ ହେଲା।
ଥରେ। ଥରେ ଥରେ ଟେକେଇଲେ ମସଲା ବାହାରିବା କଥା ବାହାରିଯିବ, ବୁଝିପାରିଲେ ନା? ଏମିତି ନାଇଁ ଆଜ୍ଞା, ଆପଣ ହେଇ ହିସାବରେ 3 ରାଉଣ୍ଡ 4 ରାଉଣ୍ଡ ଚୁଡ଼ି ଢିଲା ହେଇଯିବା।
ରହୁନ୍।
ହଁ, ଠିକ।
ଆଉ ଚୁଡ଼ି ଢିଲା କରନ୍ତୁ। ଆଉ ଟିକେ।
ଆଉ ଟିକେ, ବାସ୍। ହଁ, ହାତ ଆଉ ଟିକେ ଢିଲା କରୁନ୍, ବାସ୍।
ମସଲା ଫଟା ବାହାରିବ ତ? ଆଉ ଢିଲା କର। ଯେତେ ଯେତେ ଫଟା ନାଇଁ ବାହାର, ଭଲ ନାଇଁ ବାହାର ନାଇଁ ନା। ଅଧା ଅଧା ଚୁଡ଼ି ଢିଲା କରୁଛୁ ହେଲା।
ଢିଲା କରି।
ପୁରା ଗୋଟେ ଚୁଡ଼ି ଢିଲା କର। ହଁ। ଆଉ।
ଆହୁରି ଢିଲା କରୁନ୍।
ଅଧା ଚୁଡ଼ି ଢିଲା କର। ଆଉ ଟିକେ। ଫଟା ବାହାରୁଛି ତ? ଢିଲା କର।
ଆଉ ଟିକେ।
ବାସ୍।
ଢିଲା କର, ଦେଖ, ହାତ ଚୁଡ଼ି ଡାଇରେକ୍ଟ
ଆରେ ତମ ବତା ନା ପ୍ରେସର ଏଇ ଯେନ୍ ମାନେ ମସଲା ଚିପା ବଲ।
ଆଜ୍ଞା, ହାତ ଚୁଡ଼ି ଡାଇରେକ୍ଟ ହେଲା, ବୁଝିପାରିଲ ନା?
ହଁ।
ଇ ପାନା ଜବ୍ ଉପରକେ ଆସିବା ଉଲ୍ଟି ଉଲ୍ଟି ହେବା, ବୁଝିପାରିଲ ନା? ଢିଲା କର ଟିକେ, ହାଲକା ଟିକେ ଖାଲି ଅଧାର ଅଧା।
ବାସ୍, ମସଲା ଚେକ୍ କର। ମସଲା ଟାଇଟ୍ ଲାଗିଲେ ଗେପିଂ ଚେକ୍ କର ବଲ। ଚିପ ମସଲା।
ମସଲା ଚିପ।
ହଁ, ଟାଇଟ୍ ଲାଗୁଛେ। ହଁ ଯେ ନାଇଁ ତ ଆଉ ଟିକେ ଢିଲା କର।
ନାଇଁ, କେତେ ଲାଗଲା ମସଲା ପୁରା?
ଟାଇଟ୍ ଲାଗୁଛେ।
ହୁଁ, ଟିକେ ଢିଲା କର, ବାସ୍।
ଭଲକିରି ଫିକୁନ ସିଧା କରି।
ପାନା କାଣା କହିଲା?
ଗେପିଂ କେତେ ରଖିଛ ମ?
ମସଲା ରଖିଦେଇ ପାନା।
ହୁଁ। କାଁ ଟିକେ ହେନା କାମ କରିବେ ହେଲା। ଆପଣ ଯେନ୍ କ୍ୱେଶ୍ଚନ ଆମେ ଆଗରୁ ଗୋଟେ ଏନେ ଆଗରୁ 15 ଦିନ 20 ଦିନ ତଳେ ମେସିନ୍ ଦେଇଥିଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଭା
ଆଜ୍ଞା, ପୁଇନ୍ତଲା ବ୍ଲକ।
ପୁଇନ୍ତଲା ବ୍ଲକ, ପୁଇନ୍ତଲା ବ୍ଲକର ଏଇଟା ଜାମଗାଁ ଭିଲେଜ।
ଜାମା।
ଆଉ ଏନେ ମେସିନ୍ ଆଜ୍ଞା ଦେଇଥିଲା। ମେନ୍ କଥା କାଣା କି ଆମର ପିଲାମାନେ ଆସିଥିଲେ, ଫିଟିଂ ଫିଟିଂ ବତେଇଥିଲେ। ମେନ୍ କଥା ଆଜ୍ଞା ସବୁବେଳେ ଫିଟିଂ ଭୁଲ କରୁଥିଲେ, ରକେଟ ଭିତରେ ମସଲା ରକେଟ ନ ଢିଲା କରି ରକେଟ ଭିତରେ ମସଲା ପଶେଇ ଦେଉଥିଲେ। ଆଜି ଆମେ ପୁରା ପ୍ରୋସିଜିଓର ୱାଇଜ ବତେଇକିରି ତାଙ୍କର ଯାହା ଯାହା ଇସ୍ୟୁ ଥିଲା ସବୁ ତାଙ୍କୁ ଡବଲ କ୍ଲାରିଫାଏ କଲୁ, ପୁରା A to Z training properly ବତାଲୁ। ଆଜ୍ଞା ଭୁଲ ଫିଟିଂ କରୁଥିଲେ, ତ କାଠି ବି ଠିକ ଠାକ ମାନେ ବାହାରୁ ଯିବ। ଆଉ ଆଜ୍ଞା ଆମେ ଯେନ୍ ଟ୍ରେନିଂ ଦେଲୁ ଆପଣ ସାଟିସ୍ଫାକ୍ସନ ଅଛି କି ଆଉ କାଣା ଡାଉଟ୍ ଅଛି?
ନାଇଁ ଆଜ୍ଞା, ଯାହା ଡାଉଟ୍ ଥିଲା ସବୁ
ସବୁ କ୍ଲିୟର ହେଲା ତ? ଆପଣ ଯେତେବେଳେ ଫିଟିଂ କରିବେ ମାନେ ମସଲା ନାଇଁ ବାହାରିଲା ତ ଗୋଟେ ରାଉଣ୍ଡ ଢିଲା କରିବେ, ମସଲା ବାହାରିଲା ହାତ ଯୋଡ଼ି ଢିଲା କରି କାମ କରିବେ ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା, ଯାହାକେ ମେସିନ୍ ବି ଆମେ ଦଉଛୁ, ଏନି ଡାଉଟ୍ ହେଲା ଆମକୁ ଭିଡ଼ିଓ କଲ୍ ଦ୍ୱାରା ଭିଡ଼ିଓ ବନେଇକି ହ୍ୱାଟ୍ସଆପ୍ରେ ପଠାବେ। ଦେନ୍ ନାଇଁ ହେଲା ଭିଡ଼ିଓ କଲ୍ ଦ୍ୱାରା ବତାମୁ। ଆଉ ଆପଣ ମାନେ ବି ଯେନ୍ କଥା ଆମେ କହୁଛୁ, ମେସିନ୍ ଯାହା ଦେଲାକେ ବୁଝଉଛୁ, ରିସିଭ୍ କରୁନ୍, ଟିକେ ନିଜେ ବି ଆଇଡ଼ିଆ ଲଗୁନ୍ ଆଉ କାମ କରୁନ୍, ଭଲ ଭାବେ କାମ କରୁନ୍ ଆଉ ସକ୍ସେସ୍ ହଉନ୍, ଆମକୁ ବି ଖୁସି ଲାଗବା।